ବୈତରଣୀର ଶାଖା କାଣୀ ନଦୀରେ 50 ଫୁଟର ଘାଇ। ଯାଜପୁର ଜିଲ୍ଲା କଣ୍ଟାପଡ଼ାର 5ଟି ପଞ୍ଚାୟତର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ। ତଳିଆ ଅଞ୍ଚଳରେ ପଶିଲା ପାଣି। ଆତଙ୍କିତ ଅବସ୍ଥାରେ ଦଶରଥପୁର ବ୍ଲକର ନଈକୂଳିଆ ଲୋକେ। ପୁଣି ଚାକିରି ନେବ ଏଆଇ। ବଡ଼ ଛଟେଇ କରିବାକୁ ମାଇକ୍ରୋସଫ୍ଟର ନିଷ୍ପତ୍ତି। ଚାକିରି ହରାଇ ପାରନ୍ତି 4800 କର୍ମଚାରୀ। ବୈଶ୍ୱିକ ସ୍ତରରେ 2.1% ମାନବ ସମ୍ବଳ ହ୍ରାସ କରିବାକୁ ନିଷ୍ପତ୍ତି। ଜାଲ ଲେବର କାର୍ଡରେ ବାଲେଶ୍ୱର ଭୋଗରାଇରେ ସରକାରୀ ଟଙ୍କା ଲୁଟ୍କୁ ନେଇ ତନାଘନା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ମୃତକଙ୍କ ଉତ୍ତରାଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ସପ୍ତାହେ ଭିତରେ ଉତ୍ତର ନଦେଲେ ଏତଲା ଦେବେ ଜିଲ୍ଲା ଶ୍ରମ ଅଧିକାରୀ। ଲଗାଣ ବର୍ଷା ପ୍ରଭାବରେ ସାରା ରାଜ୍ୟରେ ଜଳବନ୍ଦୀ ସ୍ଥିତି। ବୁଡ଼ିଲା ରାସ୍ତାଘାଟ, ଘର ଭିତରେ ପାଣିର ସୁଅ, ବଢ଼ିଲା ବିଭିନ୍ନ ନଦୀର ଜଳସ୍ତର। ସହରାଞ୍ଚଳରେ ମାଷ୍ଟରପ୍ଲାନ୍ ଫେଲ୍। ସମ୍ବଲପୁରରେ ଜଣଙ୍କର ମୃତ୍ୟୁ ଓ ଭୁବନେଶ୍ୱରରେ ନିଖୋଜ ଯୁବକଙ୍କର ମିଳୁନି ପତ୍ତା। ଭାରସାମ୍ୟ ହରାଇ ବୁଲାଣିରେ ଖରାପ ହୋଇଗଲା ଟ୍ରକ୍। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ଜୟପୁର କୋରାପୁଟ ଘାଟି ରାସ୍ତାରେ 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଜାମ୍। ଘଣ୍ଟାଏ କାଳ ଫସିଲା ଆମ୍ବୁଲାନ୍ସ। ଏନ୍ଏଚ୍ 55 କାର୍ଯ୍ୟ ନିମ୍ନମାନର ପ୍ରସଙ୍ଗ ଆକ୍ସନରେ ଜଗତସିଂହପୁର ଜିଲ୍ଲାପାଳ। ଠିକା ଏଜେନ୍ସି ଓ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଯନ୍ତ୍ରୀଙ୍କୁ ତାଗିଦ। ଥାନାରେ ଲିଖିତ ଅଭିଯୋଗ କଲେ ଉପଜିଲ୍ଲାପାଳ। 2017ରୁ କଟକ ସିଆର୍ଆର୍ଆଇରୁ ଜଗତସିଂହପୁର ନୂଆଗାଁ ପର୍ଯ୍ୟନ୍ତ ଚାଲିଛି କାମ। ଅଘଟଣ ଶୂନ୍ୟ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ଶେଷ ସମନ୍ୱୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ 10 ସୂତ୍ରୀ ନିର୍ଦ୍ଦେଶ। ଏଥର ମନ ଇଚ୍ଛା ମିଳିବନି କର୍ଡନ ପାସ୍। ସଠିକ୍ ସମୟରେ ସରିବ ନୀତିକାନ୍ତି। ସମର୍ପଣ ଓ ସମନ୍ୱୟ ରଖି ଘୋଷଯାତ୍ରା ପାଳନ କରିବାକୁ ଦେଲେ ଆହ୍ୱାନ। ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ। ଏବଂ ଓଡ଼ିଶାରେ କେନ୍ଦ୍ର ଅଷ୍ଟମ ବେତନ କମିଶନ। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀ ରଖିଲେ ଆପତ୍ତି ଅଭିଯୋଗ। ମାସିକ ସର୍ବନିମ୍ନ ଦରମା 69,000 କରିବାକୁ ଦାବି। କହିଲେ 2400 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି ହେଉ ଗ୍ରେଡ୍ ପେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।